ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କର ଚିନ୍ତା ବଢାଇଦେଇଛି ଆଖିଧରା ରୋଗ। କିନ୍ତୁ ଏହା କ'ଣ ପାଇଁ ହୋଇଥାଏ ଏବଂ ଏହାର ନିରାକରଣ କ'ଣ, ଏ ବାବଦରେ ଆଜି ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ସ୍ମୃତିରେଖା ପ୍ରିୟଦର୍ଶିନୀ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ, ବାସ୍ତବରେ ଏବେ ସମସ୍ତଙ୍କର ଚିନ୍ତା ତ ବଢ଼ାଇ ଦେଇଛି ଆଖିଧରା ରୋଗ, କିନ୍ତୁ ଏହାକୁ ଆପଣ ସରଳରେ କେମିତି ବୁଝେଇବେ, ଆଖିଧରା ରୋଗ ବାସ୍ତବରେ କ'ଣ?
ଆଖିଧରା ରୋଗ ବା ଯେଉଁଟା ଆମେ କଞ୍ଜଙ୍କ୍ଟିଭାଇଟିସ୍ କହୁଛୁ ମେଡ଼ିକାଲ ଟର୍ମରେ, ଏଇଟା ହେଉଛି ଗୋଟେ ଆମର ଇନଫେକ୍ସନ୍, ଆଖିର ଗୋଟେ ଇନଫେକ୍ସନ୍, ଯେଉଁଟାକି ପ୍ରାୟ ଆମେ ଦେଖୁ ଏ ବର୍ଷା ଦିନରେ ପ୍ରାୟ ଏଇଟା ବ୍ୟାପିଥାଏ।
ଆଚ୍ଛା।
ତ ଏଇଟା ହେଉଛି ମୋଷ୍ଟଲି ଆପଣଙ୍କର ଯେଉଁ ଇନଫେକ୍ସନ୍ କେଉଁ କାରଣରୁ ହେବ, ଆଇଦର ଆପଣଙ୍କର ବ୍ୟାକ୍ଟେରିଆଲ ନହେଲେ ଭାଇରାଲ ନହେଲେ ମାଇକ୍ରୋସ୍ପୋରିଡ଼ିଆଲ ବୋଲି ଜୀବାଣୁ, ତା ଦ୍ୱାରା ଏଇଟା ହୁଏ।
ମାନେ ଆମେ ଆକ୍ଚୁଆଲି ଯଦି କହିବା ଯେଉଁ ଇନଫେକ୍ସନ୍ କଥା କହୁଛନ୍ତି, ଆପଣ ଏଠି ଦର୍ଶକଙ୍କୁ ଟିକେ ଡିଟେଲ୍ସରେ ବୁଝାନ୍ତୁ, ମାନେ କ'ଣ ପାଇଁ ଏହା ବ୍ୟାପିଥାଏ,
ଆଚ୍ଛା, ମୁଁ ଯେମିତି କହିଲି ଯେ ଏଇଟା ପ୍ରାୟ ବର୍ଷା ଦିନେ ହୁଏ, ବର୍ଷ ସାରା ଟିକେ ଟିକେ ହେଉଥାଏ, କିନ୍ତୁ ବର୍ଷା ଦିନେ ବହୁତ ମାତ୍ରାରେ ବଢ଼ିଯାଏ।
କିନ୍ତୁ ବର୍ଷା ଦିନ ବେଶୀ ମାତ୍ରାରେ କାହିଁକି?
ଏଇଟା ପ୍ରାୟ କ'ଣ କି ଅର୍ଗାନିଜମଟା ଆପଣଙ୍କର ଯେଉଁ ମଇଳା ପାଣି, ଯେମିତିକି ବର୍ଷା ପାଣି ନହେଲେ କାଦୁଅ ପାଣିରେ ଅର୍ଗାନିଜମଟା ଥିବ, କାଦୁଅ ଛିଟା ପଡ଼ିଲା ବା ବର୍ଷା ପାଣି ଆଖିରେ ପଡ଼ିଲେ କୌଣସି ମଣିଷକୁ ଏଇ ଇନଫେକ୍ସନଟା ହୁଏ, ମାନେ ବର୍ଷା ପାଣିରୁ ଟ୍ରାନ୍ସମିଟ୍ ହୁଏ,
ଆଚ୍ଛା। ମାନେ ଏଇଟା ସ୍ପ୍ରେଡ୍ କେମିତି ହୁଏ, ମାନେ ଜଳ ଦ୍ୱାରା ନା ଆମର?
ଜଳ ଦ୍ୱାରା ହୁଏ।
ଆଚ୍ଛା।
ତ ଜଳ ଦ୍ୱାରା ଯେଉଁଟା ସ୍ପ୍ରେଡ୍ ହୁଏ ଇନଫେକ୍ସନଟା, ତାପରେ କ'ଣ ହୁଏ, ଆଇଦର ଜଳ ଦ୍ୱାରା ହେବ ନହେଲେ ଥଣ୍ଡା କାଶ ଦ୍ୱାରା ବି ଏଇଟା କାଶିଲେ ଛିଙ୍କିଲେ ବି ସ୍ପ୍ରେଡ୍ ହୁଏ। ତ ଯଦି ଗୋଟେ କାହାକୁ ଜଣେ ଇନଫେକ୍ସନ୍ ହେଇଛି, ତ ତାଙ୍କ ଲୁହରେ ଜୀବାଣୁ ଗୁଡ଼ାକ ଥାଏ। ତେଣୁ ଏଇ ଯେଉଁ ଜିନିଷଟା ଜୀବାଣୁଟା ଥାଏ, ସପୋଜ ଗୋଟେ ଛୋଟ ଛୁଆକୁ ହେଇଛି ଆଉ ସେ ସ୍କୁଲକୁ ପଳେଇଲା, ସେ ସ୍କୁଲକୁ ଗଲା, ଲୁହ ବାହାରିଲା, ଛୋଟ ପିଲା ଜାଣିପାରିବେନି, ତେଣୁ ସେମାନେ ଲୁହଟା ଡେସ୍କରେ, ପେନସିଲ୍ ସବୁଥିରେ ପୋଛିବେ। ଆଉ ଗୋଟେ ଛୁଆ ଯିଏ ତା ପାଖରେ ବସିଥିବ, ସିଏ ନ ଜାଣିପାରିକି ସେଇଠି ହାତ ମାରିବ, ପ୍ଲସ୍ ନିଜ ଆଖିରେ ବି ଲଗେଇକି ଆଖି ରବ୍ କରିବ। ତ ସେଇଥିରୁ ଗୋଟେ ଛୁଆରୁ ଆଉ ଗୋଟେ ଛୁଆକୁ ସେଟା ଟ୍ରାନ୍ସମିଟ୍ ହୁଏ।
ଆଉ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଆମେ ବେଶୀ ଦେଖିବାକୁ ପାଉଥାନ୍ତି, ମାନେ ଏବେ ଯେଉଁ ଦେଖୁଛେ ସିଚୁଏସନ୍ ବେଶୀ ପିଲାମାନଙ୍କ କ୍ଷେତ୍ରରେ ହେଉଛି, ମାନେ ବୟସ୍କଙ୍କ ଅପେକ୍ଷା,
ଆଜ୍ଞା, ଏଇଟା ପ୍ରାୟ ଦେଖୁଛୁ ଆମେ, ବୟସ୍କମାନଙ୍କୁ ବି ହେଉଛି, କିନ୍ତୁ ପ୍ରାୟ ସ୍କୁଲ ଥ୍ରୁରେ ହେଉଛି, କାହିଁକିନା ଆମେ ଛୋଟ ଛୁଆକୁ ହେଲେ, ପିଲାମାନଙ୍କୁ ହେଲେ ଆମେ ସ୍କୁଲ ପଠେଇ ଦଉଛେ, ସେଠି ଗୋଟେ ଛୁଆ ଯାଇକିନା ଆଉ 10ଟା ପିଲାଙ୍କୁ ସେଇ ଜିନିଷଟା ଟ୍ରାନ୍ସମିଟ୍ କରିକି ଆସୁଛି,
କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ବେଶୀ। ଆଜ୍ଞା। ମାନେ ଏଇଟା କ'ଣ ପାଇଁ, ମାନେ ଯଦି ତାଙ୍କର ସଂସ୍ପର୍ଶରେ ଆସିବ, କିଛି ଯଦି ୟୁଜ୍ କରିବ ତାଙ୍କର ରୁମାଲ ହଉ, ସେଇଥିପାଇଁ ବ୍ୟାପିଥାଏ।
ସଂସ୍ପର୍ଶରେ ଆସିବ। ଏକ୍ଜାକ୍ଟଲି, ସେଇଥିପାଇଁ ହେଉଛି ମୋଷ୍ଟଲି ଲୁହଟା ଯୋଉଠି ଟଚ୍ କରିବ, ସପୋଜ କୋଉଠି ଆମେ ଡୋର୍ ନବ୍କୁ ବି ଆମେ ଧରିବା, ଡୋର୍ ହ୍ୟାଣ୍ଡେଲକୁ ବି ଧରିବା, ସେଇଠି ଯିଏ ଛୁଇଁବ ସେଇ ହାତଟା ଯଦି ଆଖିରେ ମାରିବ ତାହେଲେ ସେଥିରୁ ବି ହେଇପାରେ।
ମ୍ୟାଡ଼ାମ୍, ଆପଣ ଅନେକ ପେସେଣ୍ଟକୁ ଡିଲ୍ କରୁଛନ୍ତି, କିନ୍ତୁ ଆପଣ ଯେଉଁ ମ୍ୟାକ୍ସିମମ୍ କ୍ଷେତ୍ରରେ କେଉଁ ରିଜନ୍ ଦେଖୁଛନ୍ତି ଏବଂ କ'ଣ ଦେଖୁଛନ୍ତି ତାଙ୍କ ଆଖିରେ କ'ଣ ହେବା ଫଳରେ ତାଙ୍କର ଇନଫେକ୍ସନ୍ ଧୀରେ ଧୀରେ ବଢ଼ି ଯାଇଛି?
First of all is lack of personal hygiene.
ଆଚ୍ଛା।
ଆମେ ଯେତେବେଳେ ଗୋଟେ ରୋଗଟେ ହେଉଛି, ଆମେ ଗୋଟେ ରୁମାଲକୁ ୟୁଜ୍ କରୁଛେ, ସେଇ ରୁମାଲରେ ହିଁ ଜୀବାଣୁଟା ହିଁ ରହୁଛି, ସେଇଟା ବାରମ୍ବାର ସେଇଟାକୁ ୟୁଜ୍ କରିଯାଉଛେ।
ମାନେ ଗୋଟେ ରୁମାଲ ୟୁଜ୍ ବି କରନ୍ତୁ କିନ୍ତୁ ସଫା ରହିବା ଦରକାର।
ରୁମାଲ ୟୁଜ୍ କରିବା କଥା ନୁହେଁ ଏଇ କ୍ଷେତ୍ରରେ।
ଆଚ୍ଛା।
ଆପଣ ଆଇଦର କଟନରେ ଲୁହ ପୋଛିବେ, ଫୋପାଡ଼ିବେ, ନହେଲେ ୱେଟ୍, ନହେଲେ ଡ୍ରାଇ ୱାଇପ୍ସରେ ଲୁହଟାକୁ ପୋଛିକି ଫୋପାଡ଼ିବେ। ଠିକ୍ ଅଛି। ଆପଣଙ୍କର ମାନେ ରୁମାଲ ୟୁଜ୍ କଲା ମାନେ ସେଇଟା ଜମା ଦେହରୁ ଯିବ ନାହିଁ, ତେଣୁ ରୁମାଲ ୟୁଜ୍ କରିବେନି, ସେଟା ଜୀବାଣୁଟା ରୁମାଲରେ ହିଁ ସୀମିତ ହେଇକି ରହିବ।
ଆଚ୍ଛା।
ଆପଣ ବାରମ୍ବାର ସେଇ ଜିନିଷଟାକୁ ଆପଣ ଆହୁରି ଲୋଡ୍ ଆଖିରେ ଅର୍ଗାନିଜମର ବଢ଼େଇବେ, ତେଣୁ ରୁମାଲ ୟୁଜ୍ କରିବେ ନାହିଁ। ତ
ଆପଣ ଏଠି କ'ଣ ଫ୍ୟାକ୍ଟର ସବୁ ଦର୍ଶାଇବାକୁ ଚାହିଁବେ, ମୁଖ୍ୟତଃ କେଉଁ ଫ୍ୟାକ୍ଟର ପାଇଁ ଏ ସମସ୍ୟାଟା ବେଶୀ ବଢ଼ିଯାଉଛି?
ଯେମିତିକି ଆମେ ଆମର ହ୍ୟାଣ୍ଡ ହାଇଜିନ୍, ଯେମିତି ଆମେ ସପୋଜ କାହାର ଗୋଟେ ଘରେ ହେଇଛି, ଆମେ ହାତ ଭଲକିନା ଧୋଉନୁ, ତ ଯାହାର ହେଇଛି ସିଏ ବି ହାତ ଧୋଇବ, ବାକି ଘର ଲୋକ ବି ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ କରିବା ଦରକାର କି ସାନିଟାଇଜର ୟୁଜ୍ କରିବା ଦରକାର।
ଆଚ୍ଛା।
ପର୍ସନାଲ ବିଲଙ୍ଗିଙ୍ଗସ୍ ଲାଇକ୍ ତୌଲିଆ, ଆମର ହ୍ୟାଣ୍ଡକରଚିପ୍ସ, ଆମର ତକିଆ ଖୋଳ ସବୁ ଅଲଗା, ପୁରା ଆଇସୋଲେସନରେ ଛୁଆକୁ କି ବାହାରେ କି ଆମର ଘରର ଯେଉଁ ବି ଆମର ମେମ୍ବର ଅଛନ୍ତି ତାଙ୍କୁ ଆଇସୋଲେସନରେ ରଖିବା, ସୋ that ସେଇଟା ବାକି ମେମ୍ବର୍ସକୁ ସ୍ପ୍ରେଡ୍ କରିବନି। ବାକି ବେଳେବେଳେ ଆମର ଯେଉଁ ଆମକୁ ଯେଉଁମାନେ ପ୍ରୋଭାଇଡର୍ସ ଅଛନ୍ତି, ଲାଇକ୍ ଆମର ଘରେ କୁକ୍ କି ଆମର ମେଡ୍, ସେମାନଙ୍କୁ ବି ଯଦି ହେଲା, ତାଙ୍କୁ ବି ଆମେ କିଛି ଦିନ ଛୁଟି ଦେଇଦେବା, ନହେଲେ ସେଇଟା ଜଣଠୁ ଆଉ ଜଣ କରିକି ବହୁତ ଜଣଙ୍କ ପାଖକୁ ବ୍ୟାପିଯିବ।
ଆଚ୍ଛା। କିନ୍ତୁ ମ୍ୟାଡ଼ାମ୍, ଯଦି ଜଣଙ୍କର ଇନିସିଆଲି ଷ୍ଟେଜ୍ରେ ଆଖି ଧରିବା ଆରମ୍ଭ ହେଉଥିବ, ସେ କେମିତି ଜାଣିବ? କ'ଣ ସବୁ ସିମ୍ପଟମ୍ ଦେଖେଇବ? ଆମେ ତ ଦେଖିଛୁ ଯେମିତି ଆଖି ରେଡ୍ ହେଇଯିବା, ତାପରେ ଆଖି ମାନେ ପୁରା ଖିଞ୍ଚି ଖିଞ୍ଚି ହେବା, ଏସବୁ ସିମ୍ପଟମ୍ ଦେଖିଛୁ।
ହଁ, ଠିକ୍ କହିଲେ ଆପଣ।
କିନ୍ତୁ ଆମେ କେମିତି ଜାଣିବା ଇନିସିଆଲି ଷ୍ଟେଜ୍ରେ ଆମର ଆଖିର କିଛି ପ୍ରୋବ୍ଲେମ୍ ହେବା ପୂର୍ବରୁ ଆମେ ଜାଣିପାରିବା, ନିଜେ ଜାଣିପାରିବା?
ହଁ, ଆପଣଙ୍କର ଯେତେବେଳେ ଆଖି ଧରା ଷ୍ଟାର୍ଟ ହେବ, ଫର୍ଷ୍ଟ ସିମ୍ପଟମ୍ ହେଉଛି ଇରିଟେସନ୍। ଆଖି ଯେମିତି କୁଣ୍ଡେଇ ହେବ, ଲାଗିବ ଯେମିତିକି ଆଖି ଭିତରେ ବାଲି ମେଞ୍ଚେ ପଶିଛି, ତ ରଗଡ଼ି ହେବ ଆଖି।
ଆଚ୍ଛା। ହୁଁ ହୁଁ
ତାପରେ ଆପଣଙ୍କର ଆଖି ଲାଲ ହେବ, ଫୁଲିବ, ଲୁହ ବାହାରିବ, ବେଳେବେଳେ ଲୁହ ସହିତ ଆପଣଙ୍କର ଡିସଚାର୍ଜ ବା ବେଳେବେଳେ ଯେଉଁ ଇଏ ବି ମଇଳା ବି ବାହାରିବ।
ହୁଁ
ତ ସେଇଥିରୁ ଆମେ ଜାଣିବା। ବହୁତ କମ୍ କ୍ଷେତ୍ରରେ ଆପଣଙ୍କର ଭିଜନକୁ ଏଫେକ୍ଟ କରେ।
ହୁଁ
ତ ସେଇଥିରୁ ଆପଣ ଏଇଥିରୁ ଜାଣିପାରିବେ ଯେ ଏଇଟା ହେଉଛି ଇନଫେକ୍ସନଟା ହେଉଛି।
ମାନେ ଆମେ ଜାଣିପାରିବା କି ଯେତେବେଳେ ଇରିଟେସନ୍ ହେବା ଆରମ୍ଭ ହେବ, ସେତେବେଳେ ଆମେ ଜାଣିପାରିବା,
ଲାଲ ହବ ଆଖି ଆଉ ଇରିଟେସନ୍ ହବ।
ମାନେ ଗୋଟେ ଜାଗା ଆମେ ଫୋକସ୍ରେ ଦେଖିପାରିବାନି, ପେନ୍ ହେବ।
ସେତେବେଳେ ଦେଖିବାରେ ପ୍ରାୟ ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଲାଇଟ୍କୁ ଅନେଇବାରେ ଟିକେ ପ୍ରୋବ୍ଲେମ୍ ହୁଏ।
ଆଚ୍ଛା। କିନ୍ତୁ ତାପରେ ପରେ ଆଉ ଗୋଟେ ରିଜନ୍ ଆମେ ଜାଣିବାକୁ ଚାହୁଁ, ଯେତେବେଳେ ଆମେ ବାହାରକୁ ଯାଉଛୁ, ଆମେ ପ୍ରିଭେନ୍ସନ୍ କଥା ତ ଆଲୋଚନା କରିବା, କିନ୍ତୁ କେମିତି ଆମେ ଟ୍ରିଟମେଣ୍ଟ ଏହାର କରିବା, କିନ୍ତୁ ତା ପୂର୍ବରୁ ଆମେ ସମସ୍ତେ ଯେତେବେଳେ ବାହାରକୁ ଯାଉଛନ୍ତି, ଜଣଙ୍କର ଆଖି ଧରା ରୋଗରେ ସେ ପୀଡ଼ିତ ରହିଛି, ସିଭିୟର ତାର ମାନେ ଏ ସମସ୍ୟା ଦେଇକି ସେ ଗତି କରୁଛି, ତେବେ ସେ ଟାଇମ୍ରେ ଆମେ କେମିତି ଜାଣିବା କି ଇଏ ହେଉଛି ତାକୁ ଆଖି ଧରିଛି ତାର, ଆମେ ତାଠୁ ଦୂରେଇ ରହିବା? ତ କେମିତି ଆମେ ଜାଣିବା ସେଇଟା, କେମିତି ଆମେ ଆଇଡେଣ୍ଟିଫାଏ କରିବା ଯାହାଫଳରେ ଆମେ ବି ତାଠୁ ଦୂରେଇ ରହିବା?
ଏଇଟା ବହୁତ ଇଜି ଜାଣିବା ପାଇଁ। ଆପଣ କୌଣସି ପେସେଣ୍ଟକୁ ଦେଖିଲା ମାନେ କି କୌଣସି ଲୋକକୁ ଦେଖିଲା ମାନେ ଆଖିଟା ଫୁଲିଥିବ, ଆଖି ଲାଲ ହେଇଥିବ, ପାଣି ଗଡ଼ୁଥିବ, ଏଇ ତିନୋଟି ଜିନିଷ ଦେଖିକି ଦୂରରୁ ଆପଣ ଜାଣିପାରିବେ।
ମାନେ ଆଖି ରେଡ୍ ଡେଫିନେଟଲି ହେଇଥିବ।
ରେଡ୍ ହବ, ପାଣି ଗଡ଼ିବ ଆଉ ଲୁହ ଆଉ ଆପଣଙ୍କର ଫୁଲିଥିବ ଟିକେ, ସେଇଥିରୁ ଆପଣ ଜାଣିପାରିବେ।
ଆଚ୍ଛା। ହୁଁ
ପ୍ରାୟ ଲୋକମାନେ ଲାଇଟ୍ ଟଲରେଟ୍ କରିପାରନ୍ତିନି, ସେଥିପାଇଁ ଗୋଟେ କଳା ଚଷମା ପିନ୍ଧିକି ବୁଲନ୍ତି।
ଆଚ୍ଛା। କିନ୍ତୁ ମ୍ୟାଡ଼ାମ୍, ଏହାର ଟ୍ରିଟମେଣ୍ଟ ପ୍ରୋସିଜିଅର ବାବଦରେ କ'ଣ ଆପଣ କହିବାକୁ ଚାହିଁବେ? କେମିତି ଏହାର ପ୍ରୋସିଜିଅର ସବୁ ରହିଛି?
ଆମର ଯେହେତୁ ମୁଁ କହିଲି ଯେ ଏହାର ଅର୍ଗାନିଜମ୍, ୟାର ମେନ୍ ଜୀବାଣୁ ଯେଉଁଟା କଜ୍ କରୁଛି ହେଉଛି ଆଇଦର ବ୍ୟାକ୍ଟେରିଆ, ନହେଲେ ଭାଇରସ୍, ନହେଲେ ମାଇକ୍ରୋସ୍ପୋରିଡ଼ିଆ। ତେଣୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଯେଉଁମାନଙ୍କୁ ଆଖି ଧରିଛି, ସେମାନେ ଯାଇକିନା ଆମର ମେଡ଼ିସିନ ଦୋକାନରୁ ଯାଇକି ମେଡ଼ିସିନ ଆଣନ୍ତୁ ନାହିଁ, କାହିଁକିନା ବେଳେବେଳେ ଅଧିକାଂଶ ସମୟରେ ଠିକ୍ ମେଡ଼ିସିନ ଥାଏ, ବଟ୍ ବେଳେବେଳେ ଭୁଲ ମେଡ଼ିସିନ ବି ପ୍ରେସକ୍ରାଇବ୍ ହୁଏ।
ହୁଁ ହୁଁ
ତ ଆପଣ ସେଥିପାଇଁ ଆପଣ କୌଣସି ବି ଅଫଥାଲମୋଲୋଜିଷ୍ଟ କି ହେଲ୍ଥ କେୟାର ପ୍ରୋଭାଇଡର୍ସଙ୍କ ପାଖକୁ ଯାଇକି ଠିକ୍ ଚିକିତ୍ସା ଆପଣ ନିଅନ୍ତୁ।
ହୁଁ ହୁଁ
ଯଦି ବ୍ୟାକ୍ଟେରିଆଲ ହେଇଥିବ, ଯେଉଁଟାକି ବହୁତ ରେୟାର ଏବେ ହେଉଛି, ତାହେଲେ ଆଣ୍ଟିବାୟୋଟିକ୍ କାମ ଦେବ।
ଆଚ୍ଛା।
ଯଦି ଭାଇରାଲ ଅଛି, ତାହେଲେ ଗୋଟେ soothing agent like a lubricating drop କାମ ଦେବ। ଆଉ
ମାନେ ଆପଣଙ୍କ ପାଖକୁ ଏମିତି କିଛି ପେସେଣ୍ଟ ବି ଆସିଥିବେ, ତାଙ୍କର ସିଭିୟର ହେବା ପୂର୍ବରୁ, ଅର୍ଥାତ୍ ଯେତେବେଳେ ତାଙ୍କର ଆଖିଟା ପୁରା ଖରାପ ହେବାକୁ ଲାଗୁଛି, ତାଙ୍କୁ ଆଉ ଭଲ ଲାଗୁନି, କେଉଁଠିକି ଚାହିଁ ବି ପାରୁନାହାନ୍ତି, ସେତେବେଳେ ଯାଇକି ଆସୁଛନ୍ତି, ମାନେ ପୁରା ସିଭିୟର ହେଲା ବେଳକୁ। ତା ପୂର୍ବରୁ ସେମାନେ କିନ୍ତୁ କେଉଁଠିକି ଯାଇକି ହଁ ଆଖି ମୋର ଖରାପ ଅଛି, ମୋତେ ଟିକେ ଭଲସେ ଦେଖାଯାଉନି, ମୁଁ ଟିକେ ଡ୍ରପ୍ ଟିକେ ପକେଇଦେବି।
ପକେଇ ଦେଇଥିବେ ଡ୍ରପ୍।
ଏଇ ଯେଉଁମାନଙ୍କର ମାନସିକତା ରହିଛି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ମାନେ ଡାକ୍ତରଙ୍କ ସହିତ ଯୋଗାଯୋଗ ନ କରି, ନ ଦେଖାଇ ସେମାନେ ଡ୍ରପ୍ ବି ପକେଇ ଦେଉଛନ୍ତି।
ଏବେ ତ ଦେଖନ୍ତୁ, ଏବେ ତ ମାନେ ଡକ୍ଟର ଆଭେଲେବଲ୍ ଅଛନ୍ତି, ଆଇଦର ଡାଇରେକ୍ଟଲି ଯାଆନ୍ତୁ, ନହେଲେ ଟେଲିକନସଲଟେସନ୍ କରନ୍ତୁ, କିନ୍ତୁ ଠିକ୍ ମେଡ଼ିସିନଟା ଯାହାହେଲେ ଆପଣ ପକାନ୍ତୁ।
ହୁଁ ହୁଁ
କେତେ ଗୋଟେ ଜାଗାରେ ଆମକୁ ଷ୍ଟେରଏଡ୍ ଗୋଟେ ଲୋ ଡୋଜ୍ରେ ବି ଦେବାକୁ ପଡ଼େ, ତେଣୁ ସେଇ ଜିନିଷ ଗୁଡ଼ାକ ଡକ୍ଟର ହିଁ ଆଇଡେଣ୍ଟିଫାଇ କରିପାରିବେ।
ହୁଁ ହୁଁ। କିନ୍ତୁ ମ୍ୟାଡ଼ାମ୍, ଆମେ ଯଦି ଜଣଙ୍କ ପେସେଣ୍ଟକୁ ଦେଖିବା, ତେବେ କେତେ ଦିନ ଧରି ଇଏ ସମସ୍ୟାଟା ଲାଗି ରହିଥାଏ? ମାନେ କେତେ ଦିନ ପରେ ଆଖି ଧରା ରୋଗଟା ମାନେ ଭଲ ହେଇଯାଇଥାଏ?
ଯାହା ଯେଉଁ ଜୀବାଣୁର ଲାଇଫ୍ ସାଇକେଲ ପ୍ରାୟ 1 to 2 weeks ଆପଣଙ୍କର ଏଇ ଜିନିଷଟା ରହିବ।
ହୁଁ। ଆଚ୍ଛା, ଯାହାର ସିଭିୟର ଥିବ ମ୍ୟାକ୍ସିମମ୍ କ୍ଷେତ୍ରରେ କେତେ ଦିନ ପର୍ଯ୍ୟନ୍ତ ଯିବ?
ବେଳେବେଳେ ଇନଫେକ୍ସନଟା ଆମର କଣ୍ଟ୍ରୋଲ ହେଇଯାଇଥିବ 2 ୱିକ୍ସରେ, କିନ୍ତୁ ତାର ସିକ୍ୱେଲେଟା ବେଳେବେଳେ ଆଖିରେ କିଛି କିଛିଟା ଜୀବାଣୁ ଦାଗ କରିଯାଏ। ତ ସେଇ ଜିନିଷଟା ଆମେ ମ୍ୟାନେଜ୍ କରିବା ପାଇଁ ଆମକୁ କାଫି ଟାଇମ୍ ଲାଗେ। ସେଥିପାଇଁ ଠିକ୍ ଟ୍ରିଟମେଣ୍ଟ ଯଦି ନ ଦିଆହେଲା, ତ ବେଳେବେଳେ ପ୍ରୋବ୍ଲେମ୍ ହେଇପାରେ।
ମାନେ ଯାହାର ନର୍ମାଲ କିଛି ଇସ୍ୟୁ ହେଇଥିବ, ମାନେ ଟିକେ ରେଡ୍ ହେଇଥିବ, ତାର କେମିତି କିଛି ଡ୍ରପ୍ ମାନେ ଆପଣ ସେମିତି କହିବେ ନା ପେସେଣ୍ଟକୁ ଦେଖିଲା ପରେ କହିବେ?
ଆଇଡ଼ିଆଲି ଆପଣ ଲୁବ୍ରିକେଟିଂ I drop ପକେଇ ପାରିବେ। ସେଗୁଡ଼ା ହେଉଛି ଆପଣଙ୍କର ଜଷ୍ଟ କମ୍ଫର୍ଟ ଦେବା ପାଇଁ, ସେଇଟା ଆପଣ ଆଣିକି ପକେଇ ପାରିବେ।
ଆଚ୍ଛା।
କିନ୍ତୁ ଆଣ୍ଟିବାୟୋଟିକ୍ ଦରକାର କି ଷ୍ଟେରଏଡ୍ ଦରକାର, ସେଇଟା ଟିକେ ଡାକ୍ତରଙ୍କ ପରାମର୍ଶରେ ଦେଲେ ବେଟର୍ ହେବ।
କିନ୍ତୁ ବେଳେବେଳେ କିଛି ପେସେଣ୍ଟଙ୍କ କ୍ଷେତ୍ରରେ ଆମେ ଦେଖିଛୁ, କିଛି ଲୋକମାନଙ୍କର ବିଶ୍ୱାସ ବି ରହିଛି, ଘରୋଇ ଟ୍ରିଟମେଣ୍ଟ ସେମାନେ କରିଦିଅନ୍ତି, ଯେମିତି ଗୋଲାପ ଜଳ ପକେଇବା, ମହୁ ବି କିଛି ଜଣ ଏମିତି ଲଗାନ୍ତି। ତ ଇଏ ସବୁ ମାନେ କରିବା କ'ଣ ଠିକ୍ ଏଇଟା? ମାନେ ଏ ଦ୍ୱାରା ଆଖିରେ କିଛି ଭଲ ପ୍ରଭାବ ପଡ଼େ କି?
ଏଇ ଜିନିଷ ନାଇଁ, ଏଇଟା ପୁରା ଇଏ କଥା ଆପଣଙ୍କର ଯାହା ଆମର ଯେମିତି ଆମେ ଆଗରୁ ଘରେ ହଳଦୀ କନାକୁ ଆମେ ଆଖିରେ ପଟି ବୋଲି ଦଉଥିଲେ, ସେଇଟା ଜମା ଦବା କଥା ନୁହେଁ।
ହୁଁ ହୁଁ
ଗୋଲାପ ଜଳ, ମହୁ, ମା କ୍ଷୀର ଏସବୁ ଆପଣଙ୍କ ଆଖିକୁ ବେଶୀ କ୍ଷତି କରେ। ଆମର ଆଖିର ଯେଉଁ ଅର୍କ୍ୟୁଲାର ସର୍ଫେସ୍ ଅଛି ତାକୁ ଡ୍ୟାମେଜ୍ କରିଦିଏ।
ଆଚ୍ଛା, ମାନେ କ'ଣ ହେବ? ଆଚ୍ଛା।
ତ ଏଇଟା ବହୁତ ଷ୍ଟ୍ରଙ୍ଗ, ଏଗୁଡ଼ାକ ସହିତ କେମିକାଲ୍ସ ଅଛି। ତ ଏଇଥିରେ ଇଭେନ୍ ନ୍ୟାଚୁରାଲ ଥିଲେ ବି ତାର ଗୋଟେ କେମିକାଲ କମ୍ପୋଜିସନ୍ ଅଛି ଯେଉଁଟାକି ଆଖି ପାଇଁ ଠିକ୍ ନୁହଁ।
ହୁଁ
ତେଣୁ ଏଗୁଡ଼ାକ ଜମା ବି ପକେଇବା କଥା ନୁହେଁ।
ହୁଁ ଆପଣ ତ ଯେମିତି କହୁଥିଲେ ଆମ ଦର୍ଶକମାନଙ୍କୁ, ପାଖାପାଖି 2 ସପ୍ତାହ ମଧ୍ୟରେ ଭଲ ହେଇଯିବ ଜଣେ ଯଦି ପେସେଣ୍ଟର ଆଖି ଧରିଛି। ଯଦି 2 ସପ୍ତାହ ପରେ ବି ତାର ମାନେ ଭଲ ହେଉନାହିଁ, ତେବେ ଦୃଷ୍ଟିଶକ୍ତି ଉପରେ କିଛି ପ୍ରଭାବ ପଡ଼ିବ କି? ନେଗେଟିଭ ଇମ୍ପାକ୍ଟ କିଛି ରହିଛି କି?
ଆଜ୍ଞା, ବହୁତ କମ୍ କ୍ଷେତ୍ରରେ ଆମର ସ୍ପେଶାଲି ଆଡେନୋ ଭାଇରସ୍ ଇନଫେକ୍ସନଟା ସ୍କାର କରେ, ଦାଗ କରିଦେବ, ଛୋଟ ଛୋଟ ଦାଗ କରିକି କଳା ଡୋଳା ଯେଉଁଟା ଆମର ସ୍ୱଚ୍ଛ ପଟଳ ତା ଦେହରେ ଆମର ଦାଗ କରିକି ଛାଡ଼ିବ। ତେଣୁ ଏଇସବୁ ଦାଗ ହେଲେ ଆପଣଙ୍କର ଭିଜନ କମିବ, ଲାଇଟ୍କୁ ଦେଖିବା ଶକ୍ତି ବି କମିଯିବ।
ହୁଁ
ଆଉ ଏଗୁଡ଼ାକ ଯଦି ଠିକ୍ ଟାଇମ୍ରେ ଟ୍ରିଟ୍ କରା ନଯାଏ ପରମାନେଣ୍ଟ ସ୍କାର, ପରମାନେଣ୍ଟ ଦାଗ ହେଇକି ରହିଯିବ ଆଖିରେ।
ହୁଁ ଯେଉଁମାନେ କମ୍ପ୍ୟୁଟର ସାମ୍ନାରେ ବହୁତ ସମୟ କାମ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ଯଦି ସେମାନଙ୍କର ଆଖି ଖରାପ ହେଉଛି, ତେବେ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଯଦି ଆପଣ କିଛି ଦିନ ଇନିସିଆଲି ଯଦି 3-4 ଦିନ ଯଦି ଆପଣ କାମରୁ ଅଫ୍ ନେଇପାରିବେ ତ ବେଟର୍ ହେବ, କାହିଁକିନା ଆଖିକୁ ଟିକେ ରେଷ୍ଟ ଦରକାର ଏଇ ଟାଇମ୍ରେ।
ହୁଁ
ତାପରେ ଯଦି ଅତ୍ୟନ୍ତ ଆବଶ୍ୟକ ତାହେଲେ ଆପଣ ଗୋଟେ ଡାର୍କ ଗ୍ଲାସ୍ କି ଯେଉଁଟାକି ଲାଇଟ୍ ପ୍ରୋଟେକ୍ସନ୍ ଗ୍ଲାସ୍ ଗୋଟେ ଲଗେଇକି ଆପଣ ମିନିମମ୍ କାମ କରିପାରିବେ ଯେତିକି ଦରକାର।
ମାନେ ଯାହାର ଆଖି ଧରିଛି, ତେବେ ସେ କେଉଁ କେଉଁ ମାନେ ଜିନିଷକୁ ପୁରା ଆଭଏଡ଼ କରିବ? ମାନେ ଏଇ ଜିନିଷ ମୁଁ କରିବି ନାହିଁ, କେଉଁ କେଉଁ ଉପରେ ବେଶୀ ଫୋକସ୍ ଦେବ?
ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମେ ଜଣଙ୍କର ଆଖି ଧରିଛି ମାନେ ଏଇଟା ହେଉଛି ଆମର ଆଜ୍ ଅ ମାନେ ନାଗରିକ ଆମର ଏଇଟା କର୍ତ୍ତବ୍ୟ ଯେ ଆମେ ଯେମିତି ସେଇଟା ସ୍ପ୍ରେଡ୍କୁ ଆଭଏଡ଼ କରିବା। That is the utmost importance. ଆମେ ଜଣକୁ ହେଇଛି ଆଉ ଜଣକୁ କେମିତି ନ ହଉ, ଆଇସୋଲେସନ୍ is the କି। ତେଣୁ ଯାହା ହେଲେ ଆପଣଙ୍କୁ ନିଜ ଛୁଆ ହଉ କି ନିଜ ଯାହା ଘରେ କୌଣସି ବି ଲୋକ ଅଛନ୍ତି ତାଙ୍କୁ ଆଇସୋଲେସନ୍ କରିକି ତାଙ୍କର କେୟାର ନେବେ, ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ କରିବେ, ଆପଣ ଡକ୍ଟରଙ୍କୁ ପରାମର୍ଶ କରିକି ମେଡ଼ିସିନ ପକାଇବେ, ଆଉ ଘରୋଇ ଚିକିତ୍ସା କରିବେ ନାହିଁ।
ଓକେ।
ଏତିକି ଆପଣ କରିବେ। ଆଉ ଯଦି କମ୍ଫର୍ଟ ପାଇଁ ଆପଣ କଳା ଚଷମା ବ୍ୟବହାର କରିକି ଆପଣ ଘରେ ଚଳାବୁଲା କରିପାରିବେ।
ଆମ ସୁସ୍ଥ ଆଖି ପାଇଁ, ମାନେ ସବୁବେଳେ ଯେମିତି ସୁସ୍ଥ ରହିବା, ଆମେ କ'ଣ କରିବା ଦରକାର?
ଏଇଟା ତ ଗୋଟେ ବହୁତ ବ୍ରଡ୍ କ୍ୱେଶ୍ଚିନ୍, ବଟ୍ ଆପଣଙ୍କୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଭଲ ନ୍ୟୁଟ୍ରିସନ୍ ଦରକାର, ଆପଣଙ୍କୁ at least periodic I examination କରିବା ଦରକାର, ଆଖି କାଳେ କ'ଣ ଇଏ ଅଛି।
ଆଚ୍ଛା।
ଡିଜିଟାଲ ଯେଉଁଟା ଆମର ସ୍କ୍ରିନ୍କୁ ଯେତେ ପାରିବେ ଆଭଏଡ଼ କରିବା ଦରକାର।
କିନ୍ତୁ ପରିଶେଷରେ ଆପଣ ସବୁ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଯେଉଁ ଏପିଡେମିକ୍ ଭଳିଆ ହେଉଛି କଞ୍ଜଙ୍କ୍ଟିଭାଇଟିସ୍ଟା, ସେଇଟା ଗୋଟେ ସାଇକେଲ, ତା ଚେନ୍କୁ ବ୍ରେକ୍ କରିବାର ଅଛି। ଚେନ୍କୁ ବ୍ରେକ୍ ଆମେ ସେତେବେଳେ କରିବା ଯେତେବେଳେ ଆମେ ଯାହାକୁ ହେଇଛି ତାକୁ ଆଇସୋଲେଟ୍ କରିକି ରଖିବା। ଆଇସୋଲେଟ୍ କଲେ ନେକ୍ସଟ ଲୋକକୁ ହେବ ନାହିଁ। ଟ୍ରିଟମେଣ୍ଟ ବେଶୀ କିଛି କମ୍ପ୍ଲିକେଟେଡ୍ ନୁହଁ। ଟ୍ରିଟମେଣ୍ଟ ଆପଣ ଯେମିତି କହିଲି ଡକ୍ଟରଙ୍କୁ ଦେଖେଇବେ, ନହେଲେ ଲୁବ୍ରିକେଟିଂ ଡ୍ରପ୍ ପକେଇଲେ କି କୋଲ୍ଡ କମ୍ପ୍ରେସନ୍ କଲେ ବି ଟିକେ ଆରାମ ଲାଗିବ। ଆଉ ସେଇ ଡିଜିଜ୍ର ନିଜର ଗୋଟେ ନ୍ୟାଚୁରାଲ କୋର୍ସ ଅଛି, ସେଇଟା ଆମେ ଟ୍ରିଟମେଣ୍ଟ କରୁ ବା ନ କରୁ ସେ 10ରୁ 14 ଦିନ ଭିତରେ ସେଇଟା କମିଯିବ।
ବଟ୍ ଆମେ ନେଗ୍ଲେକ୍ଟ କରିବା ନାହିଁ।
ନେଗ୍ଲେକ୍ଟ କରିବାନି, ଯଦି ସିଭିୟର ହେଲା ନେଗ୍ଲେକ୍ଟ କରିବାନି, କିନ୍ତୁ ଏଇଟାକୁ ଆମେ ମାନେ ତାର ଭାବିବାନି ଯେ ଏଇଟା ଗୋଟେ ଛୋଟ ଜିନିଷ ଆଉ ଆମେ ଆରାମସେ ସମସ୍ତଙ୍କ ସହିତ ମିଶିବା, ସେଇ ଜିନିଷଟା କରିବା କଥା ନୁହେଁ।
ଓକେ,
ଆମର ସେତିକି ରେସ୍ପନ୍ସିବିଲିଟି ରହିବା କଥା ଯେ ଯଦି ମୋ ଛୁଆକୁ ଆଜି ହେଲା ମୁଁ ସ୍କୁଲ ପଠେଇବି ନାହିଁ, ନିଜେ କେୟାର ନେବି,
ମାନେ ଆମେ ନିଜେ ସଚେତନ ରହିବା, ଆମ ପରିବେଶକୁ ମଧ୍ୟ ସୁରକ୍ଷା ଦେବା।
ପରିବେଶକୁ ସୁରକ୍ଷା କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ। ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଅନେକ କଥା କହିଲେ ଏବଂ ଅନେକ ସଚେତନ ମଧ୍ୟ ଆପଣଙ୍କୁ କଲେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ଆଉ କେଉଁ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।